Welcome back to my YouTube channel. ମୁଁ ତମ ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। କ'ଣ ପିଲେ, ଅର୍ଥଶାସ୍ତ୍ରର କ'ଣ ଯୋଗାଣର କିଛି MCQ ପିଲେ। କ'ଣ କହିଲି? ଯୋଗାଣର କିଛି MCQ ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ। ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆମେ କ'ଣ ଦେଇଛି ଆମେ ଦେଖିବା ଡେରି ନ କରିକି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ ଦ୍ରବ୍ୟର ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଲେଖ। ନିମ୍ନଲିଖିତ ମଧ୍ୟରୁ ଦ୍ରବ୍ୟର ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଲେଖ। ଦ୍ରବ୍ୟର ଦର, ଅନ୍ୟାନ୍ୟ ଦ୍ରବ୍ୟର ଦର, ପ୍ରଯୁକ୍ତି ବିଦ୍ୟାର ଦର, ଉପରୋକ୍ତ ସମସ୍ତ। କ'ଣ ପିଲେ? ଉପରୋକ୍ତ ସମସ୍ତ। କ'ଣ ହେଲେ ମଧ୍ୟ ପିଲେ, ଦର ଯଦି ଦେଇଦେଲା ମାନେ କ'ଣ ହେବ? ମାନେ ଯୋଗାଣକୁ ପ୍ରଭାବିତ କରୁଛି। ସେଥିପାଇଁ କ'ଣ ହେଲା? ସବୁ କ୍ଷେତ୍ରରେ କ'ଣ ଅଛି? ଦର ଅଛି। ସେଥିପାଇଁ କ'ଣ ହେଲା? ଉପରୋକ୍ତ ସମସ୍ତ। ଯୋଗାଣ ରେଖାର ପତନ ଓ ନତି କିପରି? ଯୋଗାଣ ରେଖାର ପତନ ଓ ନତି କିପରି? ନୀତି ହେବ ପିଲେ, କିନ୍ତୁ କ'ଣ ହେବ ପିଲେ? ଧନାତ୍ମକ ନା ଋଣାତ୍ମକ ନା ଶୂନ୍ୟ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? ମନେ ରଖିବ କ'ଣ? ଧନାତ୍ମକ। କ'ଣ? ଧନାତ୍ମକ। ଧନାତ୍ମକ କାହିଁକି ହେଲା? ଯୋଗାଣ ରେଖା କ'ଣ ହେଉଛି? ବାମରୁ ଡାହାଣ କ'ଣ ହେଉଛି? ଉର୍ଦ୍ଧ୍ୱଗାମୀ ହେଉଛି। ସେଥିପାଇଁ କ'ଣ ହେଲା ପିଲେ? ଧନାତ୍ମକ ହେଲା। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଗାଣ ସୂତ୍ରର ବ୍ୟତିକ୍ରମ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୋଗାଣ ସୂତ୍ରର ବ୍ୟତିକ୍ରମ ଅଟେ? ବିରଳ ଦ୍ରବ୍ୟ, ଶ୍ରମ ଯୋଗାଣ, ଭବିଷ୍ୟତ ଦାମ ପ୍ରତ୍ୟାଶା, ଉପରୋକ୍ତ ସମସ୍ତ। କ'ଣ ହେବ ପିଲେ? ମନେ ରହିବ, ଉପରୋକ୍ତ ସମସ୍ତ ହେବ ଆନ୍ସର୍। ମାନେ ବ୍ୟତିକ୍ରମ ମାନେ କ'ଣ? ସୀମାବଦ୍ଧତା। କ'ଣ? ସୀମାବଦ୍ଧତା। ମାନେ ବିରଳ ଦ୍ରବ୍ୟ, ଶ୍ରମ ଯୋଗାଣ, ଭବିଷ୍ୟତ ଦାମ ପ୍ରତ୍ୟାଶା, ଏଗୁଡ଼ା କ'ଣ ଅଛି? ଓ ଯୋଗାଣ ସୂତ୍ରର ବ୍ୟତିକ୍ରମ। ଯୋଗାଣର ପରିମାଣ ପରିବର୍ତ୍ତନ କହିଲେ କ'ଣ? ଯୋଗାଣର ପରିମାଣ ପରିବର୍ତ୍ତନ କହିଲେ କ'ଣ? ଯୋଗାଣର ସମ୍ପ୍ରସାରଣ, ଯୋଗାଣର ସଂକୋଚନ, ଯୋଗାଣର ହ୍ରାସ, ଉଭୟ 1 ଓ 2। କ'ଣ ହେବ ପିଲେ? ଉଭୟ 1 ଓ 2 ମାନେ କ'ଣ? ଯୋଗାଣର ସମ୍ପ୍ରସାରଣ, ଯୋଗାଣର ସଂକୋଚନ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଯୋଗାଣର ପରିବର୍ତ୍ତନ କହିଲେ କ'ଣ? ଯୋଗାଣର ପରିବର୍ତ୍ତନ କହିଲେ କ'ଣ? ଯୋଗାଣର ହ୍ରାସ, ଯୋଗାଣର ବୃଦ୍ଧି, ଯୋଗାଣର ସଂକୋଚନ। କ'ଣ ହେବ? ଉଭୟ 1 ଓ 2। କ'ଣ ପିଲେ? ଉଭୟ 1 ଓ 2 ହେବ ଆନ୍ସର୍। କ'ଣ? ଉଭୟ 1 ଓ 2। କ'ଣ ଯେ ଯୋଗାଣର କ'ଣ ହେଉଛି ପରିବର୍ତ୍ତନଟା? ଯୋଗାଣର ହ୍ରାସ ହେଉଛି, ନଚେତ ଯୋଗାଣର ବୃଦ୍ଧି ହେଉଛି। ସେଥିପାଇଁ କ'ଣ ହେଲା? 1 ଓ 2। ତାପରେ ଆସିଲା କ'ଣ? ଯୋଗାଣ ରେଖା ବାମରୁ ଡାହାଣକୁ କ'ଣ ହେଇଥାଏ? ଯୋଗାଣ ରେଖା ବାମରୁ ଡାହାଣକୁ କ'ଣ ହେଇଥାଏ? ନିମ୍ନଗାମୀ ନା ଉର୍ଦ୍ଧ୍ୱଗାମୀ ନା ଆନୁଭୂମିକ ନା ଉଲ୍ଲମ୍ବ? କ'ଣ ହେଇଥାଏ ପିଲେ? ଉର୍ଦ୍ଧ୍ୱଗାମୀ। କ'ଣ ହେବ? ଉର୍ଦ୍ଧ୍ୱଗାମୀ। ବିରଳ ଓ ଦୁଷ୍ପ୍ରାପ୍ୟ ବସ୍ତୁର ଯୋଗାଣ ରେଖା ଡେସ୍। ବିରଳ ଓ ଦୁଷ୍ପ୍ରାପ୍ୟ ବସ୍ତୁର ଯୋଗାଣ ରେଖା କ'ଣ ହେଇଥାଏ? ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ ନା ଉଲ୍ଲମ୍ବ ନା ଆନୁଭୂମିକ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ ଯେ ଉଲ୍ଲମ୍ବ। କ'ଣ? ଉଲ୍ଲମ୍ବ। 7 ନମ୍ବର କ'ଣ ହେବ? ଉଲ୍ଲମ୍ବ। ତାପରେ ଆସିଲା ଯୋଗାଣର ପରିବର୍ତ୍ତନ। ଯୋଗାଣର ପରିବର୍ତ୍ତନ କିପରି ହୋଇଥାଏ? ଯୋଗାଣ ରେଖାର ପରିବର୍ତ୍ତନ ନା ଯୋଗାଣ ସୂଚୀର ପରିବର୍ତ୍ତନ ନା ଯୋଗାଣ ରେଖାର ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ପରିବର୍ତ୍ତନ ନା ଉଭୟ 1 ଓ 2? କ'ଣ ହେବ ପିଲେ? ଉଭୟ 1 ଓ 2 ହେବ ଆନ୍ସର୍। ମାନେ କ'ଣ? ଯୋଗାଣ ରେଖାର ପରିବର୍ତ୍ତନ, ଯୋଗାଣ ସୂଚୀର ପରିବର୍ତ୍ତନ, ଉଭୟ 1 ଓ 2। ସମସ୍ତ ବିକ୍ରେତାଙ୍କର ଯୋଗାଣ ସମ୍ମିଶ୍ରଣ। ସମସ୍ତ ବିକ୍ରେତାଙ୍କର ଯୋଗାଣର ସମ୍ମିଶ୍ରଣ କ'ଣ ହୋଇଥାଏ? ବଜାର ଯୋଗାଣ ନା ବ୍ୟକ୍ତିଗତ ଯୋଗାଣ ନା ଗଚ୍ଛିତ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ବଜାର ଯୋଗାଣ। କ'ଣ? ବଜାର ଯୋଗାଣ। ମାନେ ସମସ୍ତ ବିକ୍ରେତା, ମାନେ ଯେତେ ଗୁଡ଼ିଏ ଜଣ ବିକ୍ରି କରନ୍ତି, ସେଇଟା କ'ଣ ହେଇଯିବ ପିଲେ? ବଜାର ଯୋଗାଣ ବୋଲି କୁହାଯିବ। ତାପରେ ଆସିଲା କ'ଣ? ଦ୍ରବ୍ୟର ଯୋଗାଣ କହିଲେ କ'ଣ? ଦ୍ରବ୍ୟର ଯୋଗାଣ କହିଲେ କ'ଣ? ମୋଟ ଗଚ୍ଛିତ, ବଜାରରେ ବିକ୍ରି କରିବା ପାଇଁ ଯେଉଁ ପରିମାଣ ପଠାଯାଏ। ଦେଖ, ବଜାରରେ ବିକ୍ରି କରିବା ପାଇଁ ଯେଉଁ ପରିମାଣ ପଠାଯାଏ ନା ଦ୍ରବ୍ୟର ଭଣ୍ଡାର ନା ଉପରୋକ୍ତ ସମସ୍ତ? କ'ଣ ହେବ? ବଜାରରେ ବିକ୍ରି କରିବା ପାଇଁ ଯେଉଁ ପରିମାଣ ପଠାଯାଏ, ତାକୁ କ'ଣ କୁହାଯାଏ? ଯୋଗାଣ ବୋଲି କୁହାଯାଏ। ଅପସନ୍ କ'ଣ ଦୁଇଟା ହେବ ଆନ୍ସର୍। ଦ୍ରବ୍ୟର ଯୋଗାଣ ମୋଟ ଗଚ୍ଛିତର ଡେସ୍। ଦ୍ରବ୍ୟର ଯୋଗାଣ ମୋଟ ଗଚ୍ଛିତର କ'ଣ ହେବ? ଅଂଶ ନା ଭିନ୍ନ ନା ଉଭୟ 1 ଓ 2 ନା ଉପରୋକ୍ତ ସମସ୍ତ? କ'ଣ ପିଲେ? ଏକ ଅଂଶ ବୋଲି କୁହାଯିବ। ତାପରେ ଆସିଲା କ'ଣ? ସମସ୍ତ ଉପାଦାନ ଓ ଗୋଟିଏ ଦ୍ରବ୍ୟର ଯୋଗାଣ ମଧ୍ୟରେ ରହିଥିବା ସମ୍ପର୍କକୁ କ'ଣ କୁହାଯାଏ? ସମସ୍ତ ଉପାଦାନ ଓ ଗୋଟିଏ ଦ୍ରବ୍ୟର ଯୋଗାଣ ମଧ୍ୟରେ ରହିଥିବା ସମ୍ପର୍କକୁ କ'ଣ କୁହାଯାଏ? ଯୋଗାଣ ଫଳନ ନା ଉପଭୋଗ ଫଳନ ନା ଚାହିଦା ଫଳନ ନା ଉପରୋକ୍ତ ସମସ୍ତ? କ'ଣ ହେବ? ମନେ ରଖିବା ପିଲେ, ଯୋଗାଣ ଫଳନ। କ'ଣ ହେବ? ଯୋଗାଣ ଫଳନ। ଯୋଗାଣ ସୂତ୍ର ଦ୍ରବ୍ୟର ଦର ଯୋଗାଣର ପରିମାଣ ମଧ୍ୟରେ କି ସମ୍ପର୍କ ଥାଏ? ଯୋଗାଣ ସୂତ୍ରରେ ଦ୍ରବ୍ୟର ଦର ଓ ଯୋଗାଣ ପରିମାଣ ମଧ୍ୟରେ କି ସମ୍ପର୍କ ଥାଏ? ପରୋକ୍ଷ ନା ପ୍ରତ୍ୟକ୍ଷ ନା ଉଭୟ 1 ଓ 2 ନା କୌଣସିଟି? କ'ଣ ପିଲେ? କ'ଣ ହେବ ପିଲେ? ପ୍ରତ୍ୟକ୍ଷ ସମ୍ପର୍କ। କେଉଁ ସମ୍ପର୍କ? ପ୍ରତ୍ୟକ୍ଷ। କାହିଁକି ପ୍ରତ୍ୟକ୍ଷ ସମ୍ପର୍କ ଅଛି ପିଲେ? ଯେ ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ କ'ଣ ହେବ? ବୃଦ୍ଧି ହେବ। ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣ ପରିମାଣ ମଧ୍ୟ କ'ଣ ହେବ? ହ୍ରାସ ହେବ। ନିମ୍ନୋକ୍ତ କେଉଁଟି ଯୋଗାଣର ସୂତ୍ର ବ୍ୟତିକ୍ରମ?
ନିମ୍ନୋକ୍ତ ମଧ୍ୟରୁ କେଉଁଠି ଯୋଗାଣ ସୂତ୍ରର ବ୍ୟତିକ୍ରମ? ବିରଳ ବା ଦୁଷ୍ପ୍ରାପ୍ୟ ବସ୍ତୁ, ଭବିଷ୍ୟତ ଦାମର ପ୍ରତ୍ୟାଶାର ପରିବର୍ତ୍ତନ, କୃଷିଜାତ ଦ୍ରବ୍ୟ, ଉପରୋକ୍ତ ସମସ୍ତ। କ'ଣ ପିଲେ? ଉପରୋକ୍ତ ସମସ୍ତ ଆନ୍ସର୍। ତାପରେ ଆସିଲା କ'ଣ? ଯୋଗାଣ ପରିମାଣ ବୃଦ୍ଧିକୁ ଯୋଗାଣର କ'ଣ କୁହାଯାଏ? ଯୋଗାଣ ପରିମାଣ ବୃଦ୍ଧିକୁ ଯୋଗାଣର କ'ଣ କୁହାଯାଏ? ସମ୍ପ୍ରସାରଣ ନା ସଂକୋଚନ ନା ଉଭୟ 1 ଓ 2 ନା କୌଣସିଟି ନୁହେଁ? କ'ଣ ହେବ ପିଲେ? କ'ଣ ହେବ? ସମ୍ପ୍ରସାରଣ। କ'ଣ ହେବ? ସମ୍ପ୍ରସାରଣ। ଯୋଗାଣର ହ୍ରାସକୁ ଯୋଗାଣରେ କ'ଣ କୁହାଯାଏ? ସଂକୋଚନ ନା ସମ୍ପ୍ରସାରଣ ନା ଉଭୟ 1 ଓ 2 ନା କୌଣସିଟି ନୁହେଁ? କ'ଣ ହେବ ପିଲେ? ସଂକୋଚନ ହେବ। କ'ଣ ହେବ? ସଂକୋଚନ। ତାପରେ ଆସିଲା କ'ଣ? ଦ୍ରବ୍ୟର ଦର ଓ ଦ୍ରବ୍ୟର ଯୋଗାଣ ପରିମାଣ ମଧ୍ୟରେ ଆନୁପାତିକ ସମ୍ପର୍କକୁ କ'ଣ କୁହାଯାଏ? କ'ଣ କହିଲେ? ଦ୍ରବ୍ୟର ଦର ଓ ଦ୍ରବ୍ୟର ଯୋଗାଣ ମଧ୍ୟରେ ଆନୁପାତିକ ସମ୍ପର୍କକୁ କ'ଣ କୁହାଯାଏ? ଯୋଗାଣର ସ୍ଥିତିସ୍ଥାପକତା ନା ମାଗଣର ସ୍ଥିତିସ୍ଥାପକତା ନା ଯୋଗାଣର ସୂତ୍ର ନା ଉପରୋକ୍ତ ସମସ୍ତ? କ'ଣ ପିଲେ? ଯୋଗାଣର ସ୍ଥିତିସ୍ଥାପକତା ହେବ ଆନ୍ସର୍। ତାପରେ ଆସିଲା କ'ଣ? ସମ୍ପୂର୍ଣ୍ଣ ନମନୀୟ ଯୋଗାଣ ରେଖାର ଆକୃତି କିପରି? ସମ୍ପୂର୍ଣ୍ଣ ନମନୀୟ ଯୋଗାଣ ରେଖାର ଆକୃତି କ'ଣ? ଆନୁଭୂମିକ ନା ଉଲମ୍ବ ନା ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ, ଆନୁଭୂମିକ। କ'ଣ ହେବ? ଆନୁଭୂମିକ। ସମ୍ପୂର୍ଣ୍ଣ ଅନମନୀୟ ଯୋଗାଣ ରେଖାର ଆକୃତି କିପରି? ସମ୍ପୂର୍ଣ୍ଣ ଅନମନୀୟ ଯୋଗାଣ ରେଖାର ଆକୃତି କିପରି? ଆନୁଭୂମିକ ନା ଉଲମ୍ବ ନା ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଆନ୍ସର୍ ହେବ କ'ଣ? ଉଲମ୍ବ। କ'ଣ ହେବ? ଉଲମ୍ବ। ନମନୀୟ ଯୋଗାଣ ରେଖାର ଆକୃତି କିପରି? କ'ଣ କହିଲି? ନମନୀୟ ଯୋଗାଣ ରେଖାର ଆକୃତି କିପରି? ଦେଖ, ଗୋଟେ ଗଲା କ'ଣ? ସମ୍ପୂର୍ଣ୍ଣ ନମନୀୟ ଗଲା, ସେଇଟା କ'ଣ ହେଇଗଲା? ଆନୁଭୂମିକ। ସମ୍ପୂର୍ଣ୍ଣ ଅନମନୀୟ ଗଲା, ସେଇଟା ହେବ କ'ଣ? ଉଲମ୍ବ। ନମନୀୟ ଯୋଗାଣ ରେଖାର ଆକୃତି କିପରି କହିଲେ ଆନୁଭୂମିକ ହେବ ନା ଉଲମ୍ବ ହେବ ନା ଉର୍ଦ୍ଧ୍ୱଗାମୀ ହେବ ନା ଚଟକା ହେବ? କ'ଣ ହେବ ପିଲେ? ଚଟକା। ଆନ୍ସର୍ କ'ଣ ହେବ? ଚଟକା। ଅନମନୀୟ ଯୋଗାଣ ରେଖାର ଆକାର କିପରି? ଅନମନୀୟ ଯୋଗାଣ ରେଖାର ଆକାର କିପରି? 21 ନମ୍ବର ପିଲେ, ଆନୁଭୂମିକ ନା ଉଲମ୍ବ ନା ଚଟକା ନା ଉତ୍ତୁଙ୍ଗ? କ'ଣ ପିଲେ? ଉତ୍ତୁଙ୍ଗ। ଏକକ ସ୍ଥିତିସ୍ଥାପକ ଯୋଗାଣ ରେଖାର ଆକୃତି କିପରି? ଏକକ ସ୍ଥିତିସ୍ଥାପକତାର ଯୋଗାଣ ରେଖାର ଆକୃତି କିପରି? ଆନୁଭୂମିକ ନା ଉଲମ୍ବ ନା 45 ଡିଗ୍ରୀ କୋଣ ଅଙ୍କନ କରୁଥିବା ରେଖା ନା ଉପରୋକ୍ତ ସମସ୍ତ? ମନେ ରଖିବା ପିଲେ ଯେ ଏକକ ସ୍ଥିତିସ୍ଥାପକ ଯୋଗାଣ ରେଖାର ଆକୃତି କିପରି କହିଲେ 45, 45 ଡିଗ୍ରୀ କୋଣ ଅଙ୍କନ କରୁଥିବା ରେଖା, ସେଇଟା ହେବ ଆନ୍ସର୍। ତାପରେ ଆସିଲା କ'ଣ? ମୋଟ ଗଚ୍ଛିତର ଯେ ଅଂଶକୁ ବଜାରରେ ବିକ୍ରି ପାଇଁ ବିକ୍ରେତା ପଠାଇଥାଏ। କ'ଣ କହିଲି? ମୋଟ ଗଚ୍ଛିତର ଯେ ଅଂଶକୁ ବଜାରରେ ବିକ୍ରି ପାଇଁ ବିକ୍ରେତା କ'ଣ କରିଥାଏ? ପଠାଇଥାଏ, ତାହାକୁ କ'ଣ କୁହାଯିବ? ଯୋଗାଣ ନା ମାଗଣ ନା ପରିବ୍ୟୟ ନା ସମସ୍ତଟି? କ'ଣ ହେବ ପିଲେ? ଯୋଗାଣ। କ'ଣ କୁହାଯିବ? ଯୋଗାଣ ହେବ ଆନ୍ସର୍। ଯୋଗାଣ ରେଖାର ପତନ କିପରି ହୋଇଥାଏ? ଋଣାତ୍ମକ ନା ଧନାତ୍ମକ ନା ଶୂନ୍ୟ ନା ସମସ୍ତଟି? କ'ଣ ହେବ ପିଲେ? କେମିତି? ଧନାତ୍ମକ। କ'ଣ? ଧନାତ୍ମକ। ତାପରେ ଆସିଲା କ'ଣ? ଦ୍ରବ୍ୟର ଦର ଯୋଗାଣ ମଧ୍ୟରେ ସମ୍ପର୍କ କ'ଣ? ଦ୍ରବ୍ୟର ଦର ଓ ଯୋଗାଣର ମଧ୍ୟରେ ସମ୍ପର୍କ କ'ଣ? ଋଣାତ୍ମକ ନା ଧନାତ୍ମକ ନା ପରୋକ୍ଷ ନା ସମସ୍ତଟି? ଦ୍ରବ୍ୟର ଦର ଓ ଯୋଗାଣ ମଧ୍ୟରେ କେଉଁ ସମ୍ପର୍କ ଅଛି ପିଲେ? କେଉଁ ସମ୍ପର୍କ ରହିବ? କ'ଣ ହେବ ପିଲେ? ପରୋକ୍ଷ। କ'ଣ ହେବ? ପରୋକ୍ଷ। ଯୋଗାଣର ପରିମାଣ, ଯୋଗାଣର ପରିବର୍ତ୍ତନ କହିଲେ କ'ଣ? ଯୋଗାଣର ପରିବର୍ତ୍ତନ କହିଲେ କ'ଣ ହେବ? ଯୋଗାଣର ବୃଦ୍ଧି ନା ଯୋଗାଣର ହ୍ରାସ ନା ଉଭୟ 1 ଓ 2 ନା କୌଣସିଟି ନୁହେଁ? କ'ଣ ହେବ ପିଲେ? କ'ଣ ହେବ? ଉଭୟ 1 ଓ 2। କ'ଣ ପାଇଁ ଯେ ଯୋଗାଣ କ'ଣ ହେଉଛି? ଯୋଗାଣର ବୃଦ୍ଧି ମଧ୍ୟ ହେଉଛି, ଯୋଗାଣର ପରିମାଣ, ଯୋଗାଣର ହ୍ରାସ ମଧ୍ୟ ହେଉଛି। ପିଲେ, ଯେଉଁ ପରୋକ୍ଷ ଦେଇଛି, ଏଇଟା ପରୋକ୍ଷ ହେବନି, କ'ଣ ହେବ? ପ୍ରତ୍ୟକ୍ଷ ହେବ। କେଉଁଟା? ଦ୍ରବ୍ୟର ଦର ଓ ଯୋଗାଣର ମଧ୍ୟରେ ସମ୍ପର୍କ କହିଲେ ପ୍ରତ୍ୟକ୍ଷ ସମ୍ପର୍କ। କେଉଁ ସମ୍ପର୍କ? ପ୍ରତ୍ୟକ୍ଷ ସମ୍ପର୍କ ହେବ ପିଲେ। ଅପସନ୍ କିନ୍ତୁ ଭୁଲ ଦେଇଛି, ହେଲା। ତାପରେ ଆସିଲା କ'ଣ? ଯୋଗାଣର କେତେ ନମ୍ବର ପିଲେ ଦେଖିବା। ହେଇଗଲା। ଯୋଗାଣ ପରିମାଣର ପରିବର୍ତ୍ତନ କିପରି ହୋଇଥାଏ? ଯୋଗାଣ ପରିମାଣର ପରିବର୍ତ୍ତନ କିପରି ହୋଇଥାଏ? ଯୋଗାଣର ପ୍ରସାରଣ ନା ଯୋଗାଣର ସଂକୋଚନ ନା ସଂକୋଚନ ନା ଯୋଗାଣର ସଂକୋଚନ ନା ଯୋଗାଣର ବୃଦ୍ଧି? କ'ଣ ହେବ ପିଲେ? ଉଭୟ 1 ଓ 2। କ'ଣ ହେବ ଆନ୍ସର୍? ଉଭୟ 1 ଓ 2 ହେବ ନା ଯୋଗାଣର ପ୍ରସାରଣ ହେବ ନା ଯୋଗାଣର ସଂକୋଚନ ହେବ ନା ଯୋଗାଣର ବୃଦ୍ଧି ହେବ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ ଉଭୟ 1 ଓ 2। ଯୋଗାଣ କ'ଣ ଚାହୁଁଛି? ଯୋଗାଣର ପରିମାଣର ପରିବର୍ତ୍ତନ, ଯୋଗାଣର ପ୍ରସାରଣ ଓ ଯୋଗାଣର ସଂକୋଚନ ହେଲେ ଯାଇକି କ'ଣ ହେବ? ପରିବର୍ତ୍ତନ ହେବ। କାହାର? ଯୋଗାଣର ପରିମାଣରେ ପରିବର୍ତ୍ତନ। ଉଭୟ 1 ଓ 2 ହେବ ଆନ୍ସର୍। ଯୋଗାଣ ସୂଚୀର ରେଖାଙ୍କିତ ଉପସ୍ଥାପନ କ'ଣ? ଯୋଗାଣ ସୂଚୀର ରେଖାଙ୍କିତ ଉପସ୍ଥାପନ କ'ଣ? ଯୋଗାଣ ରେଖା ନା ଚାହିଦା ରେଖା ନା ପରିବ୍ୟୟ ରେଖା ନା ସମସ୍ତଟି? କ'ଣ ହେବ ପିଲେ? ଯୋଗାଣ ରେଖା। କେଉଁ ରେଖା? ଯୋଗାଣ ରେଖା। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍, ଯୋଗାଣର ନିର୍ଦ୍ଧାରଣ କ'ଣ? ଯୋଗାଣର ନିର୍ଦ୍ଧାରଣ କ'ଣ? ଦର ନା ଉତ୍ପାଦନ କୌଶଳ ନା ପରିବ୍ୟୟ ନା ସମସ୍ତଟି? କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ ପିଲେ? ମନେ ରଖିବ ପିଲେ ଯେ 29ରେ କ'ଣ ହେବ? ସମସ୍ତଟି। କ'ଣ? ସମସ୍ତଟି। ଯୋଗାଣର ପରିବର୍ତ୍ତନ କାରଣ କ'ଣ? ଯୋଗାଣ ପରିବର୍ତ୍ତନର କାରଣ କ'ଣ? ଦ୍ରବ୍ୟର ଦର ନା ଅନ୍ୟାନ୍ୟ ଦ୍ରବ୍ୟର ଦର ନା ଉତ୍ପାଦନ ପରିବ୍ୟୟ ନା ସମସ୍ତଟି? କ'ଣ ହେବ ପିଲେ?
ଆନ୍ସର୍ ହେବ କ'ଣ? ସମସ୍ତଟି। କ'ଣ ହେବ? ସମସ୍ତଟି। ଯୋଗାଣ ପରିବର୍ତ୍ତନ କିପରି ହେଉଛି? ଦ୍ରବ୍ୟର ଦର, ଅନ୍ୟାନ୍ୟ ଦ୍ରବ୍ୟର ଦର, ଉତ୍ପାଦନ ପରିବେଶ ଦ୍ୱାରା କ'ଣ ହେଉଛି? ଯୋଗାଣଟି ପରିବର୍ତ୍ତନ ହେଉଛି। ହେଲେ କ'ଣ ହେବ? ସମସ୍ତଟି। ତାପରେ ଆସିଲା କ'ଣ ଯେ ନେକ୍ସଟ, ଯୋଗାଣ ପରିମାଣରେ ପରିବର୍ତ୍ତନ କିପରି ହୋଇଥାଏ? ଏକ ଉପାଦାନ ବିଶିଷ୍ଟ ନା ବହୁ ଉପାଦାନ ବିଶିଷ୍ଟ ନା ଉଭୟ 1 ଓ 2 ନା କୌଣସିଟି ନୁହେଁ? କ'ଣ ପିଲେ? ଏକ ଉପାଦାନ ବିଶିଷ୍ଟ। ପରିମାଣରେ ପରିବର୍ତ୍ତନ ହେଲେ କ'ଣ ହେବ? ଏକ ଉପାଦାନ ବିଶିଷ୍ଟ। ଯଦି ପଚାରିଦେଲା କ'ଣ, ଯୋଗାଣର ପରିବର୍ତ୍ତନ କିପରି ହୋଇଥାଏ କହିଲେ ବହୁ ଉପାଦାନ ବିଶିଷ୍ଟ। ଆନ୍ସର୍ କ'ଣ ହେବ? ଅପସନ୍ ବିଟା ହେବ ଆନ୍ସର୍। ଇଏ ଥିଲା ପିଲେ ଯୋଗାଣର କିଛି MCQ। Bye.